ସ୍ଥାନୀୟ ଇନ୍ଦୁପୁରସ୍ଥିତ ବିରୂପା ନଦୀର ଅବବାହିକା ସ୍ଥଳରେ ପ୍ରଥମ ବାରୁଣୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସଭାରେ ଇଞ୍ଜିନିୟର ଶତ୍ରୁଘ୍ନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଉଦ୍ଘାଟକ ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମୁଖ୍ୟବକ୍ତା ଭାବେ ବୈଜ୍ଞାନିକ ଡକ୍ଟର ଭାଗ୍ୟଧର ଭୋଇ ଏବଂ ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସୁଆର ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୟୋଜନ ସମିତି ସଭାପତି ତଥା ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ସମ୍ପାଦକ ଯୁବନେତା ଦୁଷ୍ମନ୍ତ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ଜଗଦୀଶ ଜେନା, ପୂର୍ବତନ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ପ୍ରଣବ ଜେନା ଅତିଥି ପରିଚୟ ଓ ସାଗର ସୁନ୍ଦର ରାୟ ସ୍ୱାଗତ ସୂଚନା ପ୍ରଦାନ କରିଥିଲେ। ପରେ ପରେ ପାୟଲ ସଙ୍ଗୀତ ମହାବିଦ୍ୟାଳୟ ଇନ୍ଦୁପୁର ତରଫରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ, ଗୋକୁଳାନନ୍ଦ ସଙ୍ଗୀତ ସଦନ କେନ୍ଦ୍ରାପଡ଼ା ନଟରାଜ କଳା ମନ୍ଦିର ପକ୍ଷରୁ ସମ୍ବଲପୁରୀ ଲୋକନୃତ୍ୟ ସହିତ ଫୁଲବାଣୀର କଳାକାରମାନଙ୍କ ଦ୍ୱାରା ଦେବୀ ସ୍ତୁତି, ଶିବ ସ୍ତୁତି, ମଙ୍ଗଳାଚରଣ, ଓଡ଼ିଶୀ ନୃତ୍ୟ ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିଥିଲା। ପ୍ରଦୀପ ଦାସ ଧନ୍ୟବାଦ ଅର୍ପଣ ଏବଂ ଦେବାଶିଷ ସାମଲ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିବା ବେଳେ ଜ୍ୟୋତିରଞ୍ଜନ ବେହେରା, ସୁବ୍ରତ ପଣ୍ଡା, ଚନ୍ଦନ ସାହୁ, ରାଜେନ୍ଦ୍ର ସେଠୀ, ପ୍ରଭାକର ମଲ୍ଲିକ, ବିଜୟ ଜେନା, ରାଜେଶ ପଣ୍ଡା, ହିରଣ୍ୟ ପଣ୍ଡା ପ୍ରମୁଖ ପରିଚାଳନାରେ ଦାୟିତ୍ୱ ତୁଲାଇଥିଲେ। କେନ୍ଦ୍ରାପଡ଼ାର ପୂର୍ବତନ ନଗରପାଳ ଧୀରେନ ସାହୁ, ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ସୁଧାଂଶୁ ଶେଖର ଦାସଙ୍କ ତତ୍ତ୍ୱାବଧାନରେ ବିଶିଷ୍ଟ ବ୍ୟକ୍ତିତ୍ୱ ଭାବେ ନରହରି ପାଣି, ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରବୀର କୁମାର ରାଉତ, ଶିକ୍ଷାବିତ୍ ଇଦ୍ରିସ୍ ଅଲ୍ଲୀ ଏବଂ ବିଶିଷ୍ଟ କଳାକାର ରାଜେନ୍ଦ୍ର ଦାସଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ା ଡେରାବିଶରୁ ଅଶୋକ କୁମାର ବେହେରାଙ୍କ ରିପୋର୍ଟ, କ୍ରାନ୍ତିଧାରା।